କାହା ଛତ୍ରଛାୟା ତଳେ ପଥର ମାଫିଆ ରାଜୁତ? ପ୍ରଶାସନର ମଧୁଚନ୍ଦ୍ରିକାରେ ପଥର ମାଫିଆ ମାଲାମାଲ। ବେଧଡ଼କ ଚାଲିଛି ବେଆଇନ ପଥର ଖଣି। ପ୍ରଶାସନ ଓ ପଥର ମାଫିଆ ଭିତରେ ଥାଇପାରେ ଭିତିରି ସମ୍ପର୍କ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଭୁକ୍ତ ବକଳା ଗାଁ କଥା। ଏଠି ଚାଲିଛି ବେଧଡ଼କ ବେଆଇନ ପଥର ଖଣି। ମାଫିଆ କରୁଛି ରାତିରେ ବ୍ଲାଷ୍ଟିଂ ଆଉ ଦିନରେ ଖୁଲ୍ଲମ ଖୁଲା ବେଆଇନ ପଥର ବେପାର। ପ୍ରଶାସନ କାହିଁକି ବସିଛି ଚୁପ୍? ଜରପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଖରୁ ମାତ୍ର 10 କିଲୋମିଟର ଦୂରରେ ବେଆଇନ ପଥର ଖଣି। କେମିତି ଜାଣିପାରୁନାହାନ୍ତି ସରକାରୀ ବାବୁମାନେ, ନା ଜାଣିକି ଚୁପ୍ ବସିଛନ୍ତି? ସାଧାରଣରେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ପଥର ମାଫିଆ ବ୍ଲାଷ୍ଟିଂରେ ଭୟଭୀତ ହେଉଛନ୍ତି ବକଳ ଗ୍ରାମବାସୀ? ଏନେଇ ଆମ ପ୍ରତିନିଧି ଛେଣ୍ଡିପଦା ତହସିଲଦାରଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ତହସିଲଦାର ସେଇଟା ଫରେଷ୍ଟର ଜାଗା, ଆମେ କିଛି କରିପାରିବୁନି, ଆପଣ ଫରେଷ୍ଟର ଡିପାର୍ଟମେଣ୍ଟକୁ କୁହନ୍ତୁ। କିନ୍ତୁ ଫରେଷ୍ଟର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ହୋଇପାରିନଥିଲା। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।